37ତମ ଜନ୍ମଦିନ ପାଳି ଶ୍ରମିକ ଭାବେ କାମ କରି ମହାନତା ଦେଖାଇଲେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜଣେ ନିଷ୍ଠାପର, ପରିଶ୍ରମୀ ତଥା ସ୍ୱାଭିମାନ ଅଧିବାସୀ ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ଆଜି ତାଙ୍କ 37ତମ ଜନ୍ମଦିନରେ ଦେଖାଇଲେ ତାଙ୍କର ମହାନତା, ଯାହା ଆଜି ସାରା ଜିଲ୍ଲା ସହିତ ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ହଁ ଆଜ୍ଞା, ଆଖିରେ ନ ଦେଖିଲେ ବି ଆପଣମାନେ ଏହି ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଦଲଗିଠାରେ ଶଙ୍ଖ ନଦୀ ଉପରେ ଥିବା ପୋଲ, ଯାହା ଜନସାଧାରଣମାନେ ବହୁ ଦିନରୁ ଦାବି କରି ଆସୁଛନ୍ତି ପୋଲର ମରାମତି ପାଇଁ, କାରଣ ପୋଲ ଉପରେ ପୋଖରୀ ଓ କୂଅ ଭଳି ଗଡ଼ା, ଯାହା ଆଖିରେ ନ ଦେଖି ଜାଣି ହେବ ନାହିଁ। ଏହା ଜନସାଧାରଣ ଗମନାଗମନ ଭାରି ଅସୁବିଧା ସହ ସବୁବେଳେ ଦୁର୍ଘଟଣା ଘଟୁଥିଲା ଏହି ପୋଲ ଉପରେ। ତେଣୁ ପୋଲ ମରାମତି ପାଇଁ ବିଧାୟକ ପ୍ରଶାସନ ସହିତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ସରକାର ଚୁପ୍ ହୋଇ ରହିଛନ୍ତି କଣ ପାଇଁ ପ୍ରଶ୍ନ ଆସୁଛି। ଆଉ ମଧ୍ୟ ବିଧାୟକ ଶ୍ରୀ ତିର୍କୀ ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ ପ୍ରିଣ୍ଟ ମିଡିଆ ମାଧ୍ୟମରେ ପ୍ରକାଶିତ କରିଛନ୍ତି। ଶେଷରେ ପ୍ରଶାସନ ଏହା ଉପରେ ଦୃଷ୍ଟି ନ ଦେବାରୁ ସେ ନିଜେ ଜନ୍ମଦିନରେ ଜଣେ ସାଧାରଣ କୁଲି ଭାବେ କଂକ୍ରିଟ କରି ଗାଡ଼ା ଓ ପୋଖରୀ ସ୍ଥାନକୁ ମରାମତି କରିଥିଲେ, ଯାହା ଆଜି ପୁରା ଦଲକି ଅଞ୍ଚଳବାସୀ କାବା ହୋଇଯାଇଥିଲେ। ଏହା ଥିଲା ବିଧାୟକଙ୍କ ଏକ ମହାନତା ସହିତ ଶ୍ରମଦାନ। ତଥାପି ଏତେ ପରିଶ୍ରମ କରି ବିଧାୟକ ହାର ମାନିନଥିଲେ, ପୁରା ଲାଗି ପଡ଼ିଥିଲେ କାମରେ। ଏଇଭଳି ବିଧାୟକଙ୍କ କାମ ଦେଖି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଗଳିକନ୍ଦି ସବୁଆଡ଼େ ହେଉଛି ଚର୍ଚ୍ଚା, ବିଧାୟକ ହେବ ତ ରୋହିତ ଭାଇଙ୍କ ଭଳି। କିନ୍ତୁ ଏହା ସତ ଘଟଣା, ଯାହା ଓଡ଼ିଶା ମାନଚିତ୍ରରେ ଲିପିବଦ୍ଧ ହୋଇ ରହିଯିବ। ବିଧାୟକଙ୍କ ମହାନତା ପାଇଁ ଖାଲି ରାଜ୍ୟ ନୁହେଁ, ସାରା ଦେଶରେ ଚର୍ଚ୍ଚାରେ ରହିବେ ଜଣେ ବିଧାୟକ ଶ୍ରୀ ତିର୍କୀ।
କହିବେ ସାର୍ ଏଇଟା?
ଦେଖନ୍ତୁ, ଆଜି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏଇଠି ନ୍ୟୁଜ୍ଟା କଭର୍ କରିବା ପାଇଁ ଆସୁଛନ୍ତି ଆଉ ମୋତେ ଆଶୀର୍ବାଦ ଦେବା ପାଇଁ ଯେତେ ଲୋକ ଆସିଛନ୍ତି, ଆମର ରାଜଗାଙ୍ଗପୁର କୁତରା ବ୍ଲକରୁ ବି ଏବଂ ଆମର ବୀରମିତ୍ରପୁର ଅଞ୍ଚଳର ଆମର କୁଆରମୁଣ୍ଡା ବ୍ଲକର ବିଭିନ୍ନ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଆଜି ଆମର ଗୋଟେ କହିପାରିବେ କି ଅଭିନବ ପ୍ରୟାସ ଥିଲା, କାହିଁକି ଯେଉଁ ହିସାବରେ 2 ବର୍ଷ ହେଇଗଲା ସରକାରର ଯେ ନିନ୍ଦଟା ଭାଙ୍ଗୁନି। ବିଭିନ୍ନ ସମୟରେ ଆମର ଜନପ୍ରତିନିଧି ଏବଂ ମୁଁ ନିଜେ ଆମର ଜିଲ୍ଲାପାଳ ଠାରୁ ନେଇକରି ଆମର ବିଭିନ୍ନ ଯେ ବିଭାଗ ଅଛି ତାକୁ ଯେ ଏବଂ ଆମର ସରକାର ତାଙ୍କୁ ଆମେ ବାରମ୍ବାର ଚିଠି କରିଛୁ କି ଏଇ ବ୍ରିଜ୍ ପୁଲିଆଟା ମାନେ ବହୁତ ଖରାପ ଅବସ୍ଥାରେ ଅଛି ଆଉ ଏଇଥିରେ ମାନେ ହେଇପାରେ ଆସନ୍ତା ସମୟରେ କିଛି ବଡ଼ ଦୁର୍ଘଟଣା ହେଇପାରେ, ସେଇଠି ମୃତ୍ୟୁବରଣ ବି ହେଇପାରେ। ସେଥିପାଇଁ ଆମର ତରଫରୁ ବାରମ୍ବାର ବାରମ୍ବାର ଏଇ ସରକାର ଏବଂ ଏ ଡବଲ ଇଞ୍ଜିନ୍ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେ ଅଛନ୍ତି, ଆମର ଡିପାର୍ଟମେଣ୍ଟ ଯେ ଅଛନ୍ତି R&B, ତାଙ୍କୁ କୁହାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ନିଘା ନାହିଁ। ସେଥିପାଇଁ ଆଜି ବାଧ୍ୟ ହେଇକରି ଆଜି ମୋର ଜନ୍ମଦିନରେ ଆଜି ଆମେ ବାଛିଛୁ କି ଆମର ଯେତେ ଜନପ୍ରତିନିଧି ଅଛନ୍ତି ସମସ୍ତେ ମିଳିମିଶି କରି ଏଇଟା ମରାମତି କରିବା। କାହିଁକି ଯେଉଁ ହିସାବରେ ଯେଉଁ ସରକାର ତାଙ୍କର ଡିମଡିମା ପିଟିକରି 2 ବର୍ଷର ତାଙ୍କର ପୂର୍ତ୍ତିଟା ସବୁ ଜାଗାରେ ଓଡ଼ିଶା ସାରାରେ ସେମାନେ ପ୍ରୋଗ୍ରାମଟା କଲେ। ସେଠି ଓଡ଼ିଶା ସାରା ବିକାଶ ଧାରା, ଓଡ଼ିଶା ସାରା କହୁଛନ୍ତି, କେଉଁଠି ବିକାଶ ହେଇଛି? ଏଇଥିରେ ଆପଣ ଜର୍ଜର ଅବସ୍ଥାରେ ଅଛି ପୁଲିଆର ଅବସ୍ଥା। ଏଇଠି ସଲଗାଭାର ବର୍ଡ଼ର ରାସ୍ତା ସେଇଠି ଜର୍ଜର ଅବସ୍ଥାରେ ଅଛି। ତ ଏଇଠି ଯେଉଁ ପରିମାଣରେ ମାନେ ଦୁର୍ନୀତି ହେଇଛି କି କ'ଣଟା ହେଇଛି, କାହିଁକି ଟେଣ୍ଡର ପାଉନି, କାହିଁକି DPR ହେଉନି, କାହିଁକି ଏ ମରାମତି ହେଉନି, ସେ ଦାୟୀ କିଏ? ସେଥିପାଇଁ ଆଜି ବାଧ୍ୟ ହୋଇକରି ଆମର ଜନପ୍ରତିନିଧି ସେମାନେ କାମ କରିପାରିବେନି, ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଯେହେତୁ ଆସିବନି, ସେମାନେ କିଛି କରିପାରିବେନି। ସେ ଅନୁସାରେ ସେମାନେ ପୁରା ହାତ ଟେକି ଦେଇଛନ୍ତି। ଆଉ ସେଥିରେ ଆମେ କହିଥିଲୁ ସେ ସମୟରେ କି ଆସନ୍ତା ସମୟରେ ହେଇପାରେ ଆମେ ଯଦି ଆପଣଙ୍କର ରାସ୍ତାଟା ମରାମତି ନ ହେବ ଏବଂ ଏଇ ପୁଲିଆଟା ମରାମତି ନ ହେବ, ହେଲେ ଆମେ ରାସ୍ତା ଜାମ୍ କରିବା। ତ ଆଜି ଏଇଟା ତାର ପ୍ରତିବାଦ ହିସାବରେ ଆଜି ଆମେ ରାସ୍ତାଟା ଜାମ୍ କରିଛୁ ଆଉ ଏ ମରାମତି କାମଟା ଚାଲୁଛି। ଆସନ୍ତା ସମୟରେ ଯଦି ଏମିତି ହିଁ ତାଙ୍କର ଜବାବଦେହି ହେବ, ହେଲେ ଆସନ୍ତା NH 143 ଜାମ୍ ହେବ, ଏଇ କୁତରା ବାଇପାସଟା ଜାମ୍ ହେବ। ଏଥିରେ ସମସ୍ତ ଯେ ମାନେ ଅଛନ୍ତି ଆମର ସମ୍ପୂର୍ଣ୍ଣ ଭାବରେ ଆମର ଯେ ଲୋକ, ସାଧାରଣ ଲୋକ ଅଛନ୍ତି, ସେମାନେ ସପୋର୍ଟ କରିବେ, କାହିଁକି ତାଙ୍କର ମାନେ ଦୁଃଖ ପ୍ରକାଶ ପାଇଁ କେଉଁଠି ଯିବେ? ସେଥିପାଇଁ ଆଜି ବାଧ୍ୟ ହୋଇକରି ଆମେ ତାଙ୍କ ସାଙ୍ଗରେ ମିଶିକରି ଆଜି ମରାମତି କରୁଛୁ।
नहीं, रौरे का परिचय?
मोर नाम है के शिल्पा एक्का और मैं राजगांगपुर ब्लॉक के खुरमड़ा ग्राम पंचायत के समिति मेंबर है को।
तो आज दलके ब्रिज में आहा का काम चलाते हैं आज?
आज हमें मन के जब खबर मिला कि हमारे पासे के पंचायत में हमारा राजगांगपुर ब्लॉक से भी आदि मन इस जगह में आयोजन कर हमें भी आयोजन करना। हमारे पंचायत में बहुत दिन से ये तकलीफ रहे, जो ब्रिज में बहुत सारा पॉटहोल्स हुए, गड्ढा मन हो जा रहे। आज ओके भरपाई लगिन और अपन योगदान से हमें का लेकिन सब मिल के उस जगह के हमें बेस ले मरम्मत कर सके। हमें आज यहाँ आए आदि मन जे मन के हमके आदि मन चुनी है इस जगह में, वो चुना जगह में हमरे मन के आदि मन के साथ देवे का है। और आदि मन से बड़ा इस जगह में अपन जितना भी दुख तकलीफ के ही ये रास्ता से आए जान करे ना, झारखंड, छत्तीसगढ़, हम उड़ीसा होला और इस जगह में आदि मन बहुत तकलीफ उठा है क्योंकि मन एक्शन के अपन अपन जान भी हेराए दे है। तो आज मैं नेतृत्व से मैं कहे चाहूँ कि सो मन एकजुट होई ही और आज इस जगह में मामले आगे होई ही।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।